ଦିଅ, ଦେଖ ତମ ଚଏସ୍ ଶାଢ଼ୀ ଭଲ ଦେଖାଯାଉଛି ନା?
ସେ ଛିଡ଼ା।
ତିନି ଜଣ ହାଏ କହିଦିଅ।
ଇଏ ଦେଲାନି।
ମୁଁ ହସିଲେ ଆଉ ଖାଇସାର, ଖାଇସାର। ଡାଲ ପକା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ପଖାଳ ସହିତ। ବାସି ପଖାଳ, ତା ସହିତ ସରୁ ସରୁ ଆଳୁ ଭଜା, ବଡ଼ି ଆଉ ପିଆଜ, ତା ସହିତ କୋଳି ଆଚାର। ଏହାର ମଜା ଆଉ କେଉଁଠି ନଥାଏ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ସବୁ ରୋଷେଇ ବର୍ତ୍ତମାନ ସରିଯାଇଛି। ଆମେ ସମସ୍ତେ ପଖାଳ ଖାଇ ଦେଇଥିଲୁ। ପଖାଳ ଖାଇସାରିଲା ପରେ ଝିଅ ବହୁତ ବଦମାସ ହେଉଛି, ସେଥିପାଇଁ ଝିଅକୁ ବୋଉ ଖେଳାଉଥିଲେ ଆଉ ମୁଁ ଏପଟେ ଆସିକି ମୋର ସବୁ ରୋଷେଇ କରିଦେଲି, ଯେମିତିକି ଗରମ ଭାତ ଆଉ ଆଳୁ ବଡ଼ି ତରକାରୀ ଆଉ ହେଉଛି ପିତା ବୋଉ ଆଣିଥିଲେ, ସେଇଆକୁ ଆଳୁ ପକାଇକି ଭାଜିନେଲି। ପିତା ମାନେ ଭଜାଟା ଯେଉଁଟା ବାପା ବୋଉଙ୍କର ବହୁତ ଫେମସ୍। ମୋତେ କିନ୍ତୁ ଏତେ ଭଲ ଲାଗେନି କି ହଜବେଣ୍ଡକୁ ଏତେ ଭଲ ଲାଗେନି, କିନ୍ତୁ ବାପା ବୋଉଙ୍କର ବହୁତ ଫେମସ୍। ସେଥିପାଇଁ ତାକୁ ପୁରା ଭଲସେ ତେଲ ପକାଇ ପୁରା କୁଡ଼କୁଡ଼ ଟାଇପ୍ର, ବେଶୀ ଟାଇପ୍ର, ମାନେ ପୁରା ଝୁରଝୁରିଆ ଟାଇପ୍ର ବନେଇ ଦେଇଛି। ତେବେ ମୁଁ ତ ଖାଇଲା ବେଳକୁ ଯାଇକି 3ଟା 3:30 ହେବ ବୋଉଙ୍କର ମୋର। ପୁଣି ଅଳ୍ପ ମୁଠେ ଭାତ ଆଣି ଖାଇବ ଆଉ ବାପା ଖାଇବେ। ବାପା ଯେହେତୁ ପଖାଳ ଖାଇନାହାନ୍ତି। ତେବେ ଚାଲନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଆଜି ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମ ଘରକୁ ଜଣେ ନୂଆ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ମାନେ ସେ ବି ଏମିତିରେ ବି ଆମ ଷ୍ଟୁଡ଼େଣ୍ଟ। ତେବେ ଯାହା ବି ହେଉନା କାହିଁକି, ତାଙ୍କର ମ୍ୟାରେଜ୍ ଅଛି। ସେଥିପାଇଁ ଯେମିତି ଆମ ଯେହେତୁ ଘର ପାଖରେ ତାଙ୍କ ଘର, ଘର ପାଖରେ ଘର ମାନେ ଯେହେତୁ ସେ ମ୍ୟାରେଜ୍ କରିଛି, ସେ ତ କିଛି ଖାଇବେନି। ଏଇଟା ଗୋଟେ ଫର୍ମାଲିଟି, କ'ଣ ଟିକେ ଘଣ୍ଟରୁ ଖାଇବେ, କିନ୍ତୁ ଏଇଟା ହେଉଛି ଗୋଟେ ଆମର ଯେଉଁ କୁହନ୍ତି ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ଘରର ପରମ୍ପରା। ତେବେ ତାଙ୍କୁ ଆମେ ଡାକିବୁ, ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରିବୁ କିଛି ଭଲ ଭଲ ଆଇଟମ୍ ବନେଇବା ପାଇଁ। ତେବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛୁ କ'ଣ ନାହିଁ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଆପଣମାନେ ତାଙ୍କୁ ଦେଖିପାରିବେ ଆମ ବ୍ଲଗ୍ରେ। ତେବେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଇଏ କ'ଣ ଚାଲିଛି?
ଆଜି ପା ଡାକିବା ନାଇଁ, ଆଜି ମୁଁ ଭଟୁରେ ବନେଇବି, ଭଟୁ।
ସେଟା କ'ଣ?
ପୁରୀ ଟାଇପ୍ର ଆଉ ଅଟା, ମଇଦା ଆଉ ଟିକେ ଯେଉଁ ଖାଇବା ସୋଢ଼ା ଆଉ ଚିନି ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇଛି ଆଉ ଲୁଣ ପକେଇଛି। ସବୁ ପକେଇକି ଏବେ ତେଲ ପକେଇକି ତାକୁ ଟିକେ ଭଲସେ ଖାସ୍ତା କରିବି। ଏବେ ଗୋଟେ ବାଉଲ୍ ପୁରା ଫୁଲ୍ ତେଲ ନେଇଯାଇଛି। ଯଦି ମାନେ ଚାମଚରେ ମାପିବା, ବଡ଼ ଚାମଚରେ 3 ବଡ଼ ଚାମଚ।
କ'ଣ ତା ନା ଭଟୁରେ?
ହଁ, ଆଉ ସୁଜି ପଡ଼ିଥାନ୍ତା ଯେ, କିନ୍ତୁ ସୁଜି ନାହିଁ, ମୁଁ ଆଉ ସୁଜି ପକେଇବିନି। ଅଟା ମଇଦାରେ ପକେଇ, ପୁରା ମଇଦାରେ ବନେଇବା କଥା, କିନ୍ତୁ ମଇଦାଟା ଦେହ ପାଇଁ ଏତେ ଭଲ ନୁହେଁ। ସେଥିପାଇଁ ମୁଁ ପୁରୀ ନା ଯେଉଁ ଅଟା ଯେତିକି ମଇଦା ସେତିକି ପକେଇଛି।
କୁଟୁଲୁ, କ'ଣ ଖାଇବୁ?
ଖାଇବେନି।
ଆଉ ଗୋଟେ ତାଟିଆ, ତାଟିଆ ନେଲ ଯା, ଗୋଟେ ତାଟିଆ। କଲର ମଇଦାରେ ବନେଇଲେ ବଢ଼ିଆ, କିନ୍ତୁ ମଇଦାଟା ଦେହ ପାଇଁ ଏତେ ଭଲ ନୁହେଁ। ସେଥିପାଇଁ ମୁଁ ଅଧା ଅଟା ଅଧା ମଇଦା ନେଇଛି। ଟିକେ ଖାଇବା ସୋଡ଼ା ପକେଇଛି, ତେଲ ପକେଇଛି, ଲୁଣ ପକେଇଛି, ଟିକେ ଚିନିକି ଗ୍ରାଇଣ୍ଡିଙ୍ଗ କରି ପକେଇଛି। ପୁରା 5-6 ମିନିଟ୍ ଭଳିଆ ଟିକେ ଖାସ୍ତା ଭଳିଆ କରିଦେଲେ ଭଲ ଫୁଲିବ।
କ'ଣ ସେ ଭଟୁରେ କ'ଣ ଏଇ ଯୋଉ ପୁରୀ ଭଳିଆ?
ହଁ, ପୁରା ପୁରୀ ଭଳିଆ, କିନ୍ତୁ ପୁରୀ ଛୋଟ ଛୋଟ, ସେ ବଡ଼। ଆଉ ସୁଜି ଟିକେ ପଡ଼େ ଟିକେ କ୍ରିସ୍ପି ହେବା ପାଇଁ। ସୁଜି ନାହିଁ, ପକେଇନି ଆଉ। ଏଇ ଏଇଟା ନେ ନେ।
ସେ
ଏଇଟା ନେଇନ, ଏଇଟା ନେଇନ।
ସେ
ନଉନ ନେ, ଦେଖ।
ମୁଁ ହସିଲେ ଆଉ ଖାଇସାର, ଖାଇସାର। ଡାଲ ପକା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମିକୁନ ମୋତେ ପୁରା ନାକେଦମ କରିଦେଲାଣି। ଆକ୍ଚୁଆଲି ସେ କାମ କଲାବେଳେ ଜମାରୁ କାମ କରେଇ ଦେବନି, ପୁରା ଜିଦ୍ଦି କାଢ଼ିବ, ଏଟା ଦିଅ, ସେଟା ଦିଅ, ସେଟା ଦିଅ। ଦେଖନ୍ତୁ ତା ବଦମାସି।
ସବୁ ଖାଇବା ନେଇ କହୁଥିଲୁ ମା। ସବୁ ଖା, ସବୁ ଖା, ସବୁ ଖା। ନା ନାଇଁ, ବାବାଜୀ ବୁଢ଼ା ଗୁଡ଼ା ଦେଇଦେବି, ଜଡ଼ା ଗୁଡ଼ା ନେଇଯିବ।
କି କାଇଁ ଡାଲି ଗଲା ଏବେ? କାହିଁକି?
ଢଳା ଢଳି ନାହିଁ, ସବୁ ଖାଇବୁ, ସବୁ ଖାଇବୁ, ସବୁ ଖାଇବୁ।
ହଉ ଥାଉ ଦେ, ରଖିଦେଇ ଯା।
ସଇଲା, ଖାଇଦେନି। ଆଉ ମୁଁ
ମୁଁ ଗୋଟେ ବଢ଼ିଆ ଜିନିଷ ଖାଉଛି।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଉ ଆସିଗଲେ, ଭଟୁରେକୁ ବେଲୁଛନ୍ତି। ଯେମିତିକି ଆମର ଛୋଟ ଛୋଟ ରୁଟି ହୁଏ, ସେଇ ଟାଇପ୍ର ବେଲା ହେବ। ତା ଭିତରେ ମୁଁ ଅଟା ଆସି ଯେଉଁ ଦଳିଥିଲି, ଯେଉଁ ଭଟୁରେ ବନେଇବା ପାଇଁ ଯେଉଁ ଡୋଟା ବନେଇଥିଲି, ତାକୁ କନଷ୍ଟାଣ୍ଟ 2 ଘଣ୍ଟା ଆମେ ରେଷ୍ଟ ପାଇଁ ଛାଡ଼ି ଦେଇଥିଲୁ। ତା ଭିତରେ ମୁଁ ସବୁତକ ରୋଷେଇ କମ୍ପ୍ଲିଟ୍ କରିଦେଇଥିଲି। ଲାଷ୍ଟକୁ ଏଟାକୁ ଛାଣିବାକୁ ରଖିଥିଲି। ତେବେ କ'ଣ କ'ଣ ବନେଇଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଏଣ୍ଡରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଘର ଚାଳିଆର ଛୁଆଙ୍କୁ
ପକା ନା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଯାଉଛୁ। ବୋଉ ବି ଗଲେଣି ତାଙ୍କୁ ଡାକିବା ପାଇଁ। ଆଉ ରୋଷେଇବାସ କରିକି ପୁରା ଘର ଦ୍ୱାର ପୁରା କ୍ଲିନ୍ କରିଦେଲୁ, ନହେଲେ ଘର ଅସନା ରହିଲେ କିଏ ଜଣେ ଆସିଲେ ଭଲ ଲାଗିବ ନାହିଁ। ତେବେ ବୋଉ ଗଲେଣି ଡାକିଟେ। ମୁଁ ଆପଣମାନଙ୍କୁ ଚାହୁଁଛି ଦେଖେଇବି କ'ଣ କ'ଣ ଆଇଟମ୍ ମୁଁ ସ୍ପେଶାଲି ବନେଇଛି, ଆଉ ସନ୍ଧ୍ୟା ବି ମୁଁ ଦେବି। ତେବେ ଚାଲନ୍ତୁ, ବୋଉ ଆସିବା ଭିତରେ ମୁଁ ସେସବୁ କାମ ସରେଇଦିଏ। ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଜି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଉଛି ଫାଷ୍ଟ ମୁଁ ଦେଖେଇ ଦେଉଛି ଭଟୁରେ, ଯେଉଁ ଛୋଲେ ଭଟୁରେ କୁହନ୍ତି, ଏସବୁ ଭଟୁରେ। ଆଉ ମୁଁ ଏଇଗୁଡ଼ା ଭଲ ଭଲ ଗୁଡ଼ା ବାଛିକି ରଖିଛି ସେମାନଙ୍କ ପାଇଁ, ମାନେ ଗେଷ୍ଟମାନଙ୍କୁ ଯାହାକୁ ଡାକିଥାନ୍ତି ଆମେ ଘରେ। ଏମିତି କ'ଣ ଯେଉଁଟା ଅଳ୍ପ ଫୁଲିଛି ଏମିତି ଖାଇଲେ ଚଳିବ, କିନ୍ତୁ ଯାହାକୁ ଡାକିଥାନ୍ତି ତାଙ୍କ ପାଇଁ ଏମିତି ପୁରା ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ପୁରା ମୁଁ ତାକୁ ବାଛିକି ରଖିଦେଇଛି। ତା ସହିତ ଏଇଟା ହେଉଛି ପନିର ଦୋ ପିଆଜ, ପନିର ଗୋଟେ ଆଇଟମ୍ ଯେଉଁ ପନିର ଦୋ ପିଆଜ ବୋଲି କୁହନ୍ତି। ଆଉ ଏଇଟା ହେଉଛି ମଟର ଆଳୁ ତରକାରୀ, ତା ସହିତ ପାମ୍ପଡ଼। ପୁରା ପ୍ୟାକେଟଟା ପୁରା ମାନେ ପୁରା ଡବାରେ ମୁଁ ଭର୍ତ୍ତି କରିଦେଇଛି ପାମ୍ପଡ଼। ତେବେ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରେ, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସନ୍ଧ୍ୟା ଦେବା ଭିତରେ ବୋଉ ଯାଇକି ରୂପା ଆଉ ତାଙ୍କୁ ସବୁ ଡାକି ଆଣିଥିଲେ। ତେବେ ଏଠି ବୋଉ ସବୁ ଥଣ୍ଡା କାଢ଼ିକି ପ୍ରଥମେ ଦେଇ ଦେଉଛନ୍ତି, ଆଉ ମୁଁ ତାଙ୍କର ସେଇଠି ଗୋଟେ ଛୋଟ କ୍ଲିପ୍ ନେଇଯାଉଛି। ତାପରେ ପୁଣି ଆମେ ତାଙ୍କୁ ପୁଣି ଯେମିତିକି ଚର୍ଚ୍ଚା କରନ୍ତି, ପ୍ରଥମେ ଥଣ୍ଡା ଦେଲା ପରେ ତାପରେ ପୁଣି ସେମିତି ଆମେ ଚର୍ଚ୍ଚା କରିବୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି, ମଝିରେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ରୂପା ଆଉ ତାଙ୍କର ହେଉଛି ମ୍ୟାରେଜ୍। ତେବେ ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କର ଯେମିତି ମ୍ୟାରେଜ୍ ହୁଏ ସେମିତି ଗୁଡ଼ା ହଉ, ସେମିତି ହିଁ ମ୍ୟାରେଜ୍ ହେଉଛି। ନୁହେଁ କି ବହୁତ ସାରା ପାର୍ଟି, ବହୁତ ସାରା ଏମିତି ସେମିତି ନୁହେଁ। ଆମ ଓଡ଼ିଆ ଘରେ ଯେମିତି ହୁଏ ପରମ୍ପରା ରୀତିନୀତି ଅନୁସାରେ ସେମିତି ହେଉଛି। ତେବେ ଚାଲନ୍ତୁ, ମୁଁ ତାଙ୍କୁ ଏଠି ଦେଇଦେଉଛି। ଆଜି ଯେହେତୁ ତାଙ୍କର ମାନେ ମେହେନ୍ଦି ହେବ, ସେଥିପାଇଁ ସେ ପୁରା ତରତରରେ ଅଛନ୍ତି। ସେଥିପାଇଁ ଆଉ ମୁଁ ତାଙ୍କୁ ଏଠି ବାଢ଼ି ବୁଢ଼ିକି ଦେଇଦିଏ। ସେ ଖାଇ ଖୋଇକି ତାପରେ ତାଙ୍କୁ ଯେମିତି ବିଦା କରିବା କଥା ଆମେ ସେମିତି ବିଦା କରିବୁ। ତେବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ।
ବ୍ୟାଗଟା କାଟି ଦେଇଛି ନା? ନା, ଅଳ୍ପ ଦେଇଛି, ଖାଇପାରିବେନି ସେଟା, ଅଳ୍ପ ଆଣିଛି।
କାଢି ନବ, ମୁଁ ଖାଇନି।
କି କାହିଁକି? ଏଟା ପୁରୀ ନୁହେଁ ନା, ଏଟା ଭଟୁରେ।
ମୁଁ ଖାଇପାରିବିନି ସେ ଅଳ୍ପ, ମୁଁ ଖାଇନି, ସେ କାଢି ନଷ୍ଟ ହବ ନା।
ଭାତ ଖାଇବି।
ନଷ୍ଟ ହବ।
ହାଇ ହୀରା ପୂଜା।
ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ସେମାନେ ବହୁତ ଲାଜ କରୁଛନ୍ତି। ଆଉ ସେମାନେ କାହିଁକି ଯିଏ ନାହିଁ ସେ ଲାଜ କରିବେ? କାହିଁକି ନା ଆମର ଏଠି ଭିଡ଼ିଓ ଅନ୍ ହେଇକି ରହିଥିଲା, ସେଥିପାଇଁ ସେମାନେ ଟିକେ ଏମିତି ଲାଜ କରୁଥିଲେ। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ବ୍ଲଗ୍ ଆରମ୍ଭ କଲି, ମୋତେ ତ ନିଜକୁ ଟିକେ ଖରାପ ଲାଗେ। ଏବେ ବି ମୋତେ ବହୁତ ଲୋକ ଥିଲେ ଟିକେ ନିଜକୁ ଟିକେ ଅକ୍ୱାର୍ଡ଼ ଲାଗେ, ସେଇଭଳି ସେମାନଙ୍କୁ ମଧ୍ୟ ଟିକେ ଅକ୍ୱାର୍ଡ଼ ଲାଗୁଛି। ତେବେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ସାରା ଭଲ ପାଇବା ଦିବେ, ମୋର ସେଇ ଆଶା। ଆଉ ରୂପାଙ୍କୁ ମଧ୍ୟ ତାଙ୍କ ହାପି ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ସାରା ୱିଶ୍ କରିବେ।
ତେବେ ଫ୍ରେଣ୍ଡସ୍, ଏଠି ଆମର ଖିଆଖି ସରିଲା ପରେ ତାପରେ ମୁଁ ଏଠି ରୂପାଙ୍କୁ ଶାଢ଼ୀ ଆଉ ଅଳତା ଏମିତି ସବୁ ଲଗେଇ ଦେଉଛି, କାହିଁକିନା ଏଇଟା ହେଉଛି ଆମ ଓଡ଼ିଆ ଘରର ରୀତିନୀତି ଆଉ ପରମ୍ପରା ମଧ୍ୟ। ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ଆମେ ଯେଉଁ ଝିଅ ମ୍ୟାରେଜ୍ କରିଯିବ, ତାଙ୍କୁ ମଧ୍ୟ ଗୋଟେ ଖୁସିରେ ଖୁସିରେ ଆମେ ବିଦା କରୁ। ଏଇଟା ହେଉଛି ଶୁଭର ସଂକେତ। ତାଙ୍କୁ ଶାଢ଼ୀ ପିନ୍ଧେଇବା ଆଉ ହେଲା ନୂଆ ଶାଢ଼ୀ ପିନ୍ଧେଇବା, ଅଳତା ଲଗେଇବା, ଏଇଟା ବହୁତ ଭଲ ଲାଗେ। ତେଣୁ ମୁଁ ତାଙ୍କୁ ଅଳତା ଲଗେଇଦେବି, ବାସ୍। ତାପରେ ବୋଉ ନେଇକି ତାଙ୍କୁ ଛାଡ଼ି ଦେଇ ଆସିବି।
ମାଡ଼ ମାଡ଼। କଣ ଲୋ?
ବୋତଲଟା ବି ଝିଅ, ସବୁ ଝିଅ।
ହଁ, ନା ହବ।
ଟିକେ ବୁଝି କହୁଛି।
ଦେଖ, ହେଇଗଲା। ବସ ବସ। ଦେଖ ଦେଖ ଦେଖ, ମୁଣ୍ଡ ଦେଖ ଦେଖ। ତାହେଲେ ଯେ ତମ ପଟେ ଗୋଟେ ରଙ୍ଗ ନାମରେ। ହଁ, ଦେଇଦେଇଛି। କାହିଁ, କିଏ ନେଇଛି? କେହି ନେଇଛି ହେଲା। ଭାରି ମାରୁଛି। ହଁ, ତାଳୁଟା।
ମାଡ଼ିବ ସେ।
ଦେଖ କୁଣ୍ଡି ମାନେ ଇଏ କଣ ବାବା ଚିନି ଚଢ଼ି କଣ ଶ୍ୱଶୁର ନଉଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ଯେଉଁ କଥା କହୁଥିଲି, ଆମର ଜଣେ ଗେଷ୍ଟ ଆସିବେ। ଗେଷ୍ଟ ମାନେ ଇଏ ଆମ ଘର ପାଖରେ ଏଙ୍କ ଘର। ଇଏ ବି ଆମ ଷ୍ଟୁଡ଼େଣ୍ଟ, ଆମେ ତାକୁ ପଢ଼େଇଛୁ। ତେବେ ତାଙ୍କର ମ୍ୟାରେଜ୍ ଯେହେତୁ ଆମେ ତାଙ୍କୁ ଡାକିଥିଲୁ। ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଝିଅ ବାହା ହେଲେ ତାକୁ ପାଖ ଘର ଡାକନ୍ତି, କିଛି ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି, କାହିଁକିନା କୁହାଯାଏ ଯେମିତି ବାହାଘର ପରେ ସବୁକିଛି ସରିଗଲା, ନିଜ ସ୍ୱାଧୀନତା ସରିଗଲା। କେଉଁଠି ନା କେଉଁଠି ଯୁଗ ପରିବର୍ତ୍ତନ ହେଲାଣି, ତଥାପି କେଉଁଠି ନା କେଉଁଠି ଆମକୁ ମାପି ଚୁପିକି ଚଳିବାକୁ ପଡ଼େ, ଯାହା ବି ହେଉନା କାହିଁକି। କିନ୍ତୁ ତାଙ୍କର ବଡ଼ ଭାଗ୍ୟ ଯେ ସେ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ସେଇ କଥା ସେ କହୁଥିଲେ, ଦିଦି, ମୁଁ ବିଶ୍ୱାସ କରିପାରୁନି, ମୁଁ ଏଇ ଗାଁର ଝିଅ ବି, ଏଇ ଗାଁର ବୋହୂ ହେବି ବି। ଯାହା ବି ହେଉନା କାହିଁକି, ଏଇଟା ଭଲ କଥା, ମାନେ ଭଲ କଥା ଯେ ଆଖି ସାମ୍ନାରେ ସବୁବେଳେ ସେ ବାପା ମାଆଙ୍କୁ ଦେଖିପାରୁଥିବେ ଆଉ କିଛି ଅସୁବିଧା ହେଲେ ଧାଇଁକି ଦୌଡ଼ିକି ଆସିପାରୁଥିବେ। ତେବେ ମୋ ଭାଗ୍ୟଟା ବି ବହୁତ ଭଲ, କାହିଁକିନା ଆମ ଘର ଆଉ ମୋ ଶାଶୁ ଘର, ମାନେ ମୋ ଶ୍ୱଶୁର ଘର ବର୍ତ୍ତମାନ ଯେଉଁଠି ମୁଁ ଅଛି, ଆଉ ମୋ ବାପ ଘର ମାତ୍ର ସେଇ ଆମ ଘରଠୁ 3 କିଲୋମିଟର। ତେବେ ମୁଁ ବି ଯାହା ହେଉଛି ମାସର ରୁହେ ନ ରୁହେ, ମାସକୁ ଏମିତି ଥରେ ଦୁଇଥର ମୁଁ ଯାଇକି ବୁଲିକି ଆସିପାରୁଛି। ତେବେ ଆପଣମାନଙ୍କୁ ତ ଦେଖିଲେ, ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାହେଉଥିଲେ, କେତେ ସୁନ୍ଦର ଦେଖାହେଉଥିଲେ। ଆଉ ତାଙ୍କ ମୁହଁରେ ସେ ଯେଉଁ ଗ୍ଲୋଟା, ଭାବୁଛି ଭଗବାନଙ୍କ ଦୟାରୁ ସବୁଦିନ ସେମିତି ତାଙ୍କ ମୁହଁ ଝଲସୁଥାଉ ଖୁସିରେ, ତାଙ୍କ ମାନେ ବୈବାହିକ ଜୀବନ, ତାଙ୍କର ମ୍ୟାରେଡ଼ ଲାଇଫ୍ ମଧ୍ୟ ସେମିତି ହାପି ହାପିରେ ପୁରା କଟିଯାଉ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆପଣମାନେ ବହୁତ ସାରା ବ୍ଲେସିଂ କରିବେ, ତେବେ ଯେମିତିକି ତାଙ୍କ ମ୍ୟାରେଡ଼ ଲାଇଫ୍ ବହୁତ ଖୁସିରେ କଟୁ। ତେବେ ଏଇ ଆଶାରେ ରହୁଛି, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଏବଂ ଯଦି ଭିଡ଼ିଓକୁ ଏଯାଏଁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ପ୍ରୟାସ, ମୋର ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye, thanks for watching.